ଦେଖନ୍ତୁ କେତେ ପ୍ରକାରର ଆମ୍ବ ଆସିଛି। ଏସବୁ ପାଚିଲା ଆମ୍ବ ଅଛି ବିଭିନ୍ନ ପ୍ରକାର, କିଛିଟା ତା ଦେହରେ କଞ୍ଚା ଅଛି। ମୁଁ ଏଇ କଞ୍ଚା ଆମ୍ବରେ ଆଚାର ତିଆରି କରିବି। ଚାଲନ୍ତୁ। Good morning friends, welcome to my channel Catch Life with Sipra. ମୁଁ ଏଇଠି ଆଚାର ପାଇଁ ଆମ୍ବ କାଟି ଧୋଇ କ୍ଲିନ୍ କରି ତା ଦେହରେ 4-5 ଚାମଚ ଲୁଣ ଆଉ 2-3 ଚାମଚ ହଳଦୀ, ଭିନେଗାର 2-3 ଚାମଚ ନେଇଛି। ଇଏ 4 କିଲି ଆମ୍ବ ଅଛି ପାଖାପାଖି। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତାପରେ ଗୋଳେଇ ସାରିଲା ପରେ ମୁଁ ଏଠି 2.5 ଚାମଚ ଗୋଟି ମେଥି, 2.5 ଚାମଚ ଗୋଟିକିଆ ମଧୁରୀ, ଏଇ ଜିନିଷଟା ତା ଦେହରେ ପକାଇ ମୁଁ ଗୋଳେଇ ଦେବି। ସେ ଅଟୋମେଟିକ୍ ତାର ଯେଉଁ ରସରେ ଫୁଲିଯିବ, ଫୁଲିକି ତାର ଆଚାରରେ ଟେଷ୍ଟ ଆଉ ସ୍ମେଲଟା ବହୁତ ବଢ଼ିଆ ଆସିବ। ଆକୁ ଗୋଳେଇକି ଆମେ 8ରୁ 10 ଘଣ୍ଟା ରଖିଦେବା। ତାପରେ ଆମେ ପ୍ରସ୍ତୁତ କରିବା ମସଲା। ମସଲା ପାଇଁ ମୁଁ ଏଠି 20-30ଟା ଲଙ୍କା ନେଇଛି। ଲଙ୍କାକୁ ଭଲ ଭାବରେ ଭାଜିଦେବା, ଯେମିତିକି ଆମର ଗ୍ରାଇଣ୍ଡ ହେଇପାରିବ। ଲଙ୍କାକୁ ଭାଜି ନେବା। ତାପରେ ମୁଁ ଏଠି 100 ଗ୍ରାମ ସୋରିଷ ନେଇଛି। ସୋରିଷକୁ ଟିକେ ଭାଜି ନେବା, ଯେମିତି ଗୋଟେ ଗୋଟେ ଫୁଟିବା ଷ୍ଟାର୍ଟ ହେଇଯିବ, ଆମେ ତାକୁ କାଢ଼ି ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ଏଠି ମୁଁ 2ରୁ 3 ଚାମଚ ଜିରା ବି ନେଇଯାଇଛି। ଯେମିତି ଭାଜିଲି ସୋରିଷ, ଜିରାକୁ ଭାଜି ନେବି। ଏଠି 2 ଚାମଚ ନେଇଯାଇଛି ମଧୁରୀ, ତା ସହିତ ଆଉ ହାଫ୍ ଚାମଚ କଳା ଜିରା। ଆକୁ ସବୁ ଅଳ୍ପ ଟିକେ ଭାଜିବି, ବେଶୀ ଭାଜିଲେ ମସଲାର ଟେଷ୍ଟ ପଳେଇବ। ଅଳ୍ପ ଟିକେ ଭାଜିକି କାଢ଼ି ନେବି। ଦେଖନ୍ତୁ, ଭାଜି ହେଇଯାଇଛି। ଆକୁ ସବୁ ମସଲାକୁ ମୁଁ ଏକାଠି କାଢ଼ି ନେଇଛି। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡ କରିବାନି, ଟିକେ ଦରଦର ରହିଲେ ପାଟିକୁ ଲାଗିଲେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମ୍ବ 8ରୁ 10 ଘଣ୍ଟା ଭିଜିଲା ଭିତରେ ତା ଦେହରେ ପାଣି ଆସିଯାଇଛି। ମୁଁ ଏକାଥରେ ମସଲା ଗୋଳେଇ ଦେବି। ତା ଦେହରେ ମସଲା ଗୋଳେଇଲା ପରେ ସେ ପାଣିଟା ମସଲା ଟାଣି ନେବ ଆଉ ବହଳିଆ ବି ହେଇଯିବ। ଦେଖନ୍ତୁ, ମୁଁ ମିକ୍ସ କରି ଭଲ ଭାବେ ତାକୁ ଗୋଳେଇ ଦେଉଛି। ଆଉ ଏଠି ମୁଁ ଆଡ଼୍ କରିବି ଚିନି। ମୁଁ 250 ଗ୍ରାମ ଚିନି ନେଇଛି, କାହିଁକିନା ଟିକେ ପାଚିଲା ଆମ୍ବ ଥିଲା। ମିଠା ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ। ଆଉ ଏଠି 100 ଗ୍ରାମ ସୋରିଷ ତେଲ ନେଇଛି। ଆଚାର ବେଶୀ ମିଠା ହେଲେ ଭଲ ଲାଗିବନି, ମିଠା ଖଟା ରାଗ ହେଲେ ସବୁ ସମାନ ପରିମାଣର ଟେଷ୍ଟ ବହୁତ ଭଲ ଲାଗିବ। ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆକୁ 4ରୁ 5 ଦିନ ଖରାରେ ଦେଇଦେବା। ନର୍ମାଲି ଏମିତି ମିକ୍ସ କରି ଖରାରେ ଦେଲେ ସେ ଅଟୋମେଟିକାଲି ଖରାରେ ହିଁ ଜାରି ହେଇଯିବ, ଆମକୁ କୌଣସି ଜାରିବା ଦରକାର ନାହିଁ। ଏଇଟା ବହୁତ ଇନଷ୍ଟାଣ୍ଟ ରେଡ଼ି ହୁଏ। 8ରୁ 10 ଦିନ ପରେ ଆକୁ ଆରାମସେ ଆମେ ଖାଇପାରିବା। ଏମିତି ଆକୁ 8ରୁ 10 ଦିନ ମୁଁ ଖରାରେ ଏବେ ଛାଡ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମସଲାଟା ପୁରା ଗୋଟେ କୋଟ୍ ହେଇଯାଇଛି। ଧୀରେ ଧୀରେ ମସଲାଟା ଚିନି ସବୁ ମେଲ୍ଟ କରିକି ଯାହା ଗୋଟି ମସଲା ପଡ଼ିଛି ତା ଦେହରେ ମିଶିଯିବ। ଦେଖନ୍ତୁ, 8ରୁ 10 ଦିନ ପରେ ମୁଁ ଏଠି ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ତେଲ ଗରମ କରୁଛି। 100 ଗ୍ରାମ ପାଖାପାଖି ତେଲ ହେବ। ତେଲ ଗରମ ହେଇଗଲା ପରେ ମୁଁ ସେଠି ହାଫ୍ ଚାମଚ ପକାଇବି ହେଙ୍ଗୁ। ହେଙ୍ଗୁ ଯେମିତି ଗରମ ହେଇଯିବ, ମାନେ ଜାରି ହେଇଯିବ ତେଲରେ, ଆମେ ସେଇ ତେଲଟାକୁ ଆଚାରରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ହେଙ୍ଗୁ ଜାରି ହେଇଗଲାଣି। ତାପରେ ଏଇ ତେଲଟାକୁ ନେଇକି ଆମେ ଆଚାରରେ ମିକ୍ସ କରିଦେବା। 8ରୁ 10 ଦିନ ହେଇଯାଇଛି, ଆଚାର ବି ପୁରା ଡ୍ରାଏ ହେଇଯାଇଛି। ତାକୁ ଦେଇକି ଭଲ ଭାବେ ମିକ୍ସ କରିଦେବା। ମୁଁ ଯେଉଁ ଗୋଟି ମସଲା ପକାଇଥିଲି ସେସବୁ ତା ଦେହରେ ଭିଜିକି ପୁରା ଫୁଲି ଯାଇଛି। ଆପଣ ଚାହିଁଲେ ବି ଆଉ ଟିକେ ଅଧିକା ତେଲ ଦେଇପାରିବେ। ତେଲ ଯେତେ ଦେବେ ସେ ସେତେ ଦିନ ଭଲ ରହିବ, ତେଲରେ ଜାରି ହେଇକି ନଷ୍ଟ ବି ହେବନି। ଆକୁ ତେଲକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଏଇ ଆଚାରଟି 8ରୁ 10 ଦିନ ଖରା ଦେଲେ ତାପରେ ବି ଆମେ ଏବେ ତାକୁ ମୁଁ ଜାରକୁ ଟ୍ରାନ୍ସଫର୍ କରିନେଉଛି, କାହିଁକିନା ଅଲରେଡ଼ି ସବୁ ଜିନିଷ ମିକ୍ସ ହେଇ ଫାଇନାଲ୍ ହେଇଯାଇଛି। ଆକୁ ଜାରକୁ ନେଇଯିବି। ଜାର୍ ସହିତ ମୁଁ କିଛି ଦିନ ଖରାରେ ରଖିବି। ଦେଖନ୍ତୁ, ଜାର୍ରେ ପ୍ରସ୍ତୁତ ହେଇଯାଇଛି ଆମ୍ବ ଆଚାର। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ।